ଚାରି ମୁଖ୍ୟମନ୍ତ୍ରୀଙ୍କୁ ପଛକୁ ଠେଲି ଆଗରେ ନବୀନ ପଟ୍ଟନାୟକ। ପୁଣି ଥରେ ଓଡ଼ିଶାବାସୀଙ୍କ ହୃଦୟ ଜିତିଲେ ମୁଖ୍ୟମନ୍ତ୍ରୀ। ଜନତାଙ୍କ ପ୍ରଶଂସା ସାଉଁଟିବାରେ ପ୍ରଥମ ସ୍ଥାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜାତୀୟ ସ୍ତରର ସର୍ଭେ କହୁଛି, ଲୋକପ୍ରିୟତାରେ ନବୀନ 1 ନମ୍ବର। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ପଛରେ ପକାଇ ପୁଣି ଥରେ ଦେଶର ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ତାଲିକାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ଓ ଭରସା ଜିତି ଆସୁଥିବା ନବୀନଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ ସୁଯୋଗ୍ୟ ସନ୍ତାନ ନବୀନଙ୍କ ଉପରେ ଭରସା କରିଛନ୍ତି ଓଡ଼ିଶାର 4.5 କୋଟି ଜନତା। ବିକାଶର ତାଲିକା ଯେତିକି ଲମ୍ବା, ତାଙ୍କ ଶାସନ କାଳ ବି ସେତିକି ଲମ୍ବା। ବିଭିନ୍ନ ସମୟରେ ଲୋକାଭିମୁଖୀ ଯୋଜନା କରି ଗରିବ ଗୁରୁବାଙ୍କ ଆଶାବାଡ଼ି ସାଜିଥିବା ନବୀନ ପଟ୍ଟନାୟକଙ୍କୁ ଦୀର୍ଘ 23 ବର୍ଷ ହେଲା ବିଶ୍ୱାସ କରି ଆସୁଛନ୍ତି ଓଡ଼ିଶାବାସୀ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ଲକ୍ଷ ଲକ୍ଷ ରୋଗୀ ଉପକୃତ ହେବା ସହ ଉତ୍ତମ ସ୍ୱାସ୍ଥ୍ୟସେବା ମଧ୍ୟ ପାଇପାରୁଛନ୍ତି। ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ କଥା ହେଉ କି ଶିକ୍ଷା, କ୍ରୀଡ଼ା ଓ ସ୍ୱଚ୍ଛତା, ସବୁ କ୍ଷେତ୍ରରେ ଲୋକଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ନବୀନ। ଓଡ଼ିଶାରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଓ ଓଡ଼ିଶାବାସୀଙ୍କ ମୁଡ୍ ଉପରେ ଜାତୀୟ ସ୍ତରରେ ସର୍ଭେ କରିଛି ଇଣ୍ଡିଆ ଟୁଡେ। ଏକଥା କହିଲେ ବୋଧହୁଏ ଭୁଲ ହେବନି କି ହକି ଖେଳର ହବ୍ ପାଲଟି ଯାଇଛି ଓଡ଼ିଶା। ଏସବୁ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। କେବଳ ଓଡ଼ିଶା ନୁହେଁ, ହକି ଖେଳ ପାଇଁ ପୁରା ବିଶ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲା। ପୁଣି ଥରେ India Today Mood of the Nation ସର୍ଭେରେ ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତାଲିକାର ପ୍ରଥମ ସ୍ଥାନରେ ନବୀନ ପଟ୍ଟନାୟକଙ୍କ ନାଁ ରହିଛି। ସେହିପରି ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ତୃତୀୟ ସ୍ଥାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଚତୁର୍ଥ ସ୍ଥାନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ପଞ୍ଚମ ସ୍ଥାନରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ନାଁ ସ୍ଥାନ ପାଇଛି। Bureau report, Odisha Bhaskar.